Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ସୁସ୍ଥ ହେଲେ 131 ଆକ୍ରାନ୍ତ, ରାଜ୍ୟରେ ସୁସ୍ଥ ସଂଖ୍ୟା 4000 ଟପିଲା। ରାଜ୍ୟରେ 14ଟି ଜିଲ୍ଲାରୁ ଆଜି 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 43 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ମୋଟ 6180 ଜଣ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ 4422 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବିଭିନ୍ନ କୋଭିଡ ହସ୍ପିଟାଲରେ 1734 ଜଣ ସକ୍ରିୟ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭଦ୍ରକ ଓ ଖୋର୍ଦ୍ଧାରେ ଘରୋଇ ନର୍ସିଂହୋମ ଓ ହସ୍ପିଟାଲରେ ଜୋରସୋର ଯାଞ୍ଚ ଚାଲୁଛି। କୋଭିଡ ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ସେଥିପାଇଁ ଜିଲ୍ଲାର ବିଭିନ୍ନ ନର୍ସିଂହୋମ ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନ ତିନୋଟି ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି। ଭଦ୍ରକ ଜିଲ୍ଲା ତହସିଲଦାର, ଭଦ୍ରକ ଟାଉନ ଥାନାଧିକାରୀଙ୍କ ସହିତ ଅନ୍ୟ ସରକାରୀ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଏହି ଯାଞ୍ଚରେ ଯଦି କୌଣସି ନର୍ସିଂହୋମ ନିୟମ ଉଲ୍ଲଂଘନ କରିଥାନ୍ତି, ତେବେ ସେହିମାନଙ୍କର ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ତେବେ ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଯାଞ୍ଚ ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ସଠିକ୍ ଭାବରେ ପାଳନ ହେଉଛି କି ନାହିଁ, ସେ ନେଇ ଜୋରସୋରରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ ମାସରେ ବଢ଼ିବ କରୋନା ପରୀକ୍ଷା, ପ୍ରତିଦିନ 5000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଗଲା। ଜୁଲାଇ ମାସରେ ବଢ଼ିବ କରୋନାର ପରୀକ୍ଷା। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ପ୍ରତିଦିନ 5000 ଟେଷ୍ଟ ପାଇଁ ଟାର୍ଗେଟ ରଖାଯାଇଛି। ଏସ୍ସିବି, ଆର୍ଏମ୍ଆର୍ସି, ଆଇଏଲ୍ଏସ୍ରେ ଅଧିକ ସଂଖ୍ୟକ ଟେଷ୍ଟ ହେବ। ସେହିପରି ସାତଟି ମେଡିକାଲ କଲେଜରେ ପ୍ରତିଦିନ 150ରୁ 200 ଟେଷ୍ଟ କରାଯିବ। ତେଣୁ ଏଥିପାଇଁ 50,000 କିଟ୍ ଅର୍ଡର କରାଯାଇଛି। ଆସନ୍ତା ସପ୍ତାହରୁ କିଟ୍ ମାଧ୍ୟମରେ ଟେଷ୍ଟ ହେବ। ତେବେ ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର ଏବଂ ବଡ଼ମ୍ବା ନର୍ସିଂହୋମରେ ସରୋଲୋଜିକାଲ ସର୍ଭେ ହେବ। ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଲକଡାଉନ ବଢ଼ାଯିବ କି ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଆଗକୁ ଅଧିକ ସଚେତନ ହେବାକୁ ପଡ଼ିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଯୋଦ୍ଧାଙ୍କୁ କରୋନା। ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯେମିତି ବୃଦ୍ଧି ପାଉଛି, ତାକୁ ନେଇ ଭୟ ବଢ଼ୁଛି। ଅନ୍ୟ ରାଜ୍ୟରୁ ଫେରିଥିବା ଲୋକ କରୋନା ଆକ୍ରାନ୍ତ ହେଉଥିବା ବେଳେ ଆଗ ଧାଡ଼ିର ଯୋଦ୍ଧାମାନେ ବି ଆକ୍ରାନ୍ତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରୁ ମୋଟ 170 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି କରୋନା ଯୋଦ୍ଧାମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1138ରେ ପହଞ୍ଚିଥିବା ବେଳେ 768 ଜଣ ସୁସ୍ଥ ହୋଇଛନ୍ତି। ତେବେ ଏହି ଜିଲ୍ଲାର 8 ଜଣଙ୍କର ମୃତ୍ୟୁ କରୋନା ଯୋଗୁଁ ହୋଇଛି। ଏବେ 312ଟି ସକ୍ରିୟ କେସ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇରେ ଏହି ସ୍କିମ୍ରେ ଘରେ ବସି ରୋଜଗାର କରିପାରିବେ ମୋଟା ଅଙ୍କର ଟଙ୍କା। ଯଦି ଆପଣ ଘରେ ବସି ଟଙ୍କା କମାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। ଯଦି ଆପଣ ପ୍ରତିମାସ ଭଲ ରୋଜଗାର କରିବା ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଏସ୍ବିଆଇର ଏନ୍ୟୁଟି ଡିପୋଜିଟ୍ ସ୍କିମ୍ ବା ଏସ୍ବିଆଇ ଏନ୍ୟୁଟି ଡିପୋଜିଟ୍ ସ୍କିମ୍ରେ ନିବେଶ କରିପାରିବେ। ଏହି ସ୍କିମ୍ରେ ସବୁଠାରୁ ବଢ଼ିଆ କଥା ହେଉଛି, ଏଥିରେ ନିବେଶ କରି ଆପଣଙ୍କୁ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ଆୟ ମିଳିଯିବ। ଏହି ସ୍କିମ୍ ଜରିଆରେ ଆପଣ ପ୍ରତି ମାସ ଭଲ ରୋଜଗାର କରିପାରିବେ। କୌଣସି ବି ଗ୍ରାହକ ଯଦି ଏହି ସ୍କିମ୍ରେ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର ପ୍ରତି ମାସ ପାଇଁ ଏକ ଫିକ୍ସଡ ଇନକମ୍ ହୋଇପାରିବ। ଏସ୍ବିଆଇର ଏହି ସ୍କିମ୍ରେ ନ୍ୟୁନତମ 1000 ଟଙ୍କା ମାସିକ ୟୁନିଟି ପାଇଁ ଜମା କରିପାରିବେ। ତେବେ ସେହିପରି ଏହି ସ୍କିମ୍ ଅଧିକତମ ନିବେଶ କରିବାର କୌଣସି ସୀମା ନାହିଁ। ତେବେ ଯଦି ଆପଣ 60 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତି ମାସ 5000 ଟଙ୍କା ମାସିକ ଆୟ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ ଜଣାଇବ ଆପଣ କେତେ ଟଙ୍କା ଜମା କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଡିପୋଜିଟ୍ ରାଶି 25,000 ଟଙ୍କାରୁ କମ୍ ହେବା ଅନୁଚିତ। ସେହିପରି ଏହାର ଅଧିକତମ ରାଶି ନିର୍ଦ୍ଧାରିତ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଜୁଲାଇ 15 ସୁଦ୍ଧା 2020 ବର୍ଷର ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାଧୀନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ଦିଆଯିବ। କିନ୍ତୁ ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ। ତେବେ ସେହିପରି ଆଇସିଏସ୍ଇର ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ। ତେବେ ଏହିଠାରେ ଆପଣ ଜାଣି ରଖନ୍ତୁ ଯେ ଦେଶରେ କରୋନା ଭାଇରସ ଜନିତ ଲକଡାଉନ ଘୋଷଣା ଯୋଗୁଁ ସିବିଏସ୍ଇ, ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷାପତ୍ର ବାକି ରହିଯାଇଥିଲା। ଦେଶରେ ଅନଲକ୍ 1 ଆରମ୍ଭ ହେବା ପରେ ବାକି ଥିବା ପରୀକ୍ଷା ପତ୍ରଗୁଡ଼ିକ କରାଇବା ଲାଗି ଉଭୟ ବୋର୍ଡ ଜୁଲାଇ 1 ତାରିଖରୁ 15 ତାରିଖ ମଧ୍ୟରେ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ଦେଶରେ କରୋନା ଭାଇରସର ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ପରୀକ୍ଷା କରାଇବାକୁ କେତେକ ରାଜ୍ୟ ମନା କରୁଥିବାରୁ ସେ ପରୀକ୍ଷାଗୁଡ଼ିକ ଗତକାଲି ସରକାର ବାତିଲ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ସକାଳେ 21 ଜିଲ୍ଲାରୁ 218 ଆକ୍ରାନ୍ତ ଚିହ୍ନଟ। ଆଜି 21 ଜିଲ୍ଲାରୁ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6180କୁ ବୃଦ୍ଧି ପାଇଛି। ଏମାନଙ୍କର ଭିତରୁ 20 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 198 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। 218 ପଜିଟିଭଙ୍କ ମଧ୍ୟରେ 7 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ରହିଛନ୍ତି। ଆମ୍ଫାନର ପୁନରୁଦ୍ଧାର ପାଇଁ ଏମାନେ ପଶ୍ଚିମବଙ୍ଗ ଯାଇଥିଲେ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି। ଭାରତୀୟ ବଜାରରେ ଆଜି ପୁଣି ବଢ଼ିଲା ତୈଳ ଦର। ଲଗାତାର 20 ଦିନରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଡିଜେଲ 17 ଓ ପେଟ୍ରୋଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର 80 ଟଙ୍କା ପାର କରିଛି। ତେବେ ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ଭାରୀ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଥିବାରୁ ତୈଳ ଦର ଲଗାତାର ବଢ଼ି ଚାଲିଛି। କିନ୍ତୁ କେନ୍ଦ୍ର ସରକାର ପେଟ୍ରୋଲ ଉପରେ 10 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଲଗାଇଛନ୍ତି, ଯାହାଫଳରେ 80 ଟଙ୍କା ପାର କରିଛି ଡିଜେଲ ଦର, ଯାହା ଭାରତର ଇତିହାସରେ ପ୍ରଥମ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବନ୍ୟା ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, କହିଲେ ରାଜସ୍ୱ ମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଆମ୍ଫାନ ଓ ବୁଲବୁଲ ଠାରୁ ପଙ୍ଗପାଳ ସମସ୍ୟା ଯାଏଁ ରାଜ୍ୟ ସରକାର ସବୁ ସମସ୍ୟାର ସଫଳ ମୁକାବିଲା କରିଛନ୍ତି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି। ବିଭିନ୍ନ ଦୁର୍ବିପାକ ନିରାକରଣ କ୍ଷେତ୍ରରେ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଜୁନ୍ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତି ଜିଲ୍ଲାର ସଦର ମହକୁମାରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଟେଲି ଯୋଗାଯୋଗ ସୁବିଧା ନଥିବା ବନ୍ୟା ପ୍ରବଣ ଅଞ୍ଚଳରେ 15ଟି ଅସ୍ଥାୟୀ ଭିଏଚ୍ଏଫ୍ କେନ୍ଦ୍ର ସ୍ଥାପନ ପାଇଁ ପଦକ୍ଷେପ ନିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲକ୍ 2.0 ପାଇଁ ଚାଲିଛି ପ୍ରସ୍ତୁତି। କ'ଣ ଖୋଲିବ ସ୍କୁଲ, ମେଟ୍ରୋ କିମ୍ବା ବିମାନ? କରୋନା ଭାଇରସ ଲକଡାଉନରେ ଦେଶରେ ଯାହା ସବୁ ଗତିବିଧି ବନ୍ଦ ଥିଲା, ସେସବୁ ଖୋଲିବାର ପ୍ରକ୍ରିୟା ଅନଲକ୍ 1ରେ ଆରମ୍ଭ ହୋଇଥିଲା। ଏବେ ଦେଶରେ ଅନଲକ୍ 2 ଲାଗୁ ହେବାକୁ ଯାଉଛି। ମାତ୍ର ଯେଉଁଭଳି ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଏମିତି ସ୍ଥିତିରେ ସ୍କୁଲ କଲେଜ ଖୋଲାଯିବା ମୁସ୍କିଲ ଲାଗୁଛି। ମେଟ୍ରୋ ଚଳାଚଳ ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ। ଦେଶରେ ସମ୍ପ୍ରତି ଦୈନିକ ହଜାର ହଜାର ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ପ୍ରଭାବ, ଉଦ୍ଘାଟନ ହେବାର 2 ଘଣ୍ଟା ପରେ ସିଲ୍ ହେଲା ସୁପର ଷ୍ଟୋର। ଢେଙ୍କାନାଳ ସହରର ଦକ୍ଷିଣକାଳୀ ରୋଡରେ ଶୁକ୍ରବାର ଦିନ ରିଲାଏନ୍ସ ସୁପର ଷ୍ଟୋର ଉଦ୍ଘାଟନ ହେବାର ମାତ୍ର 2 ଘଣ୍ଟା ପରେ ସିଲ୍ ହୋଇଛି। ଏହି ଘଟଣା ନେଇ ଏବେ ସହରରେ ଚର୍ଚ୍ଚା ହେବାରେ ଲାଗିଛି। ଏହି ସମ୍ପର୍କରେ ତହସିଲଦାର ଲକ୍ଷ୍ମୀଧର ରାଉତ ଗଣମାଧ୍ୟମକୁ କହିଛନ୍ତି ଯେ ସାମାଜିକ ଦୂରତା ଅବମାନନା ଦୃଷ୍ଟିଗୋଚର ହେବା ପରେ ଏହି ଷ୍ଟୋରକୁ ସିଲ୍ କରି ଦିଆଯାଇଛି। ଷ୍ଟୋର ଖୋଲିବା କ୍ଷଣି ଲୋକାରଣ୍ୟ ହୋଇଯାଇଥିଲା। ସାମାଜିକ ଦୂରତା ରକ୍ଷା ନ ହେବାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 12ଟା 30ରେ ଷ୍ଟୋରକୁ ସିଲ୍ କରିଥିଲେ। ତେବେ ଏପରିକି ଆବଶ୍ୟକ ସର୍ତ୍ତ ନେଇ ଅନୁମତି ପ୍ରାପ୍ତ ହୋଇନଥିଲା ଏହି ଷ୍ଟୋର। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଏହା ପରିଚାଳିତ ହେଉନଥିବା ଦେଖିବା ପରେ କରୋନା ସଂକ୍ରମଣ ଭୟ ରହିଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ଷ୍ଟୋରକୁ ସିଲ୍ କରିଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ତହସିଲଦାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା କିଣୁଥିବା ଲୋକଙ୍କ ପାଇଁ ବଡ଼ ଝଟକା, 50,000 ଛୁଇଁଲା ସୁନା ଦର। ସୁନା କିଣୁଥିବା ଲୋକଙ୍କ ପାଇଁ ବଡ଼ ଝଟକା ଆସିଛି। ଦେଶରେ ସୁନା ଦର ଆକାଶଛୁଆଁ ହୋଇଛି। ପେଟ୍ରୋଲ ଡିଜେଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଦିଲ୍ଲୀରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ସୁନା ଦର ଛୁଇଁଛି 50,000। କରୋନା ପରିସ୍ଥିତି ସହିତ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ହୋଇଛି। ଦିଲ୍ଲୀ ସରାଫା ବଜାରରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ 24 କ୍ୟାରେଟ ସୁନା ଦର 50,000 ଛୁଇଁଛି। କରୋନା ଯୋଗୁଁ ବାହାର ଦେଶରୁ ଆମଦାନୀ ବନ୍ଦ ରହିଛି। ତେଣୁ ସୁନା ଦର ବଢ଼ିଛି। ନିବେଶକମାନେ ମଧ୍ୟ ସୁନାରେ ପୁଞ୍ଜି ବିନିଯୋଗ କରୁଛନ୍ତି। ତେଣୁ ସୁନା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର 31ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଅବସରରେ ସେ କରୋନା ଭାଇରସର ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସମସ୍ତଙ୍କୁ 2 ଗଜ ଦୂରତା ବଜାୟ ରଖିବାକୁ ଏବଂ ଫେସ୍ ମାସ୍କ ପରିଧାନ କରିବାକୁ ପଡ଼ିବ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ସଭିଏଁ ଭଲ ଓ ମନ୍ଦ ପରିସ୍ଥିତି ଦେଇ ଗତି କରୁଛେ। ଆମ ସାମାଜିକ ଜୀବନରେ ସମସ୍ୟା ରହିଛି। ଏକାବେଳକେ ସମଗ୍ର ବିଶ୍ୱ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ। ସମସ୍ତେ ପ୍ରଭାବିତ ହୋଇଛନ୍ତି ଓ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବେ ରୋଗରୁ ତ୍ରାହି ମିଳିବ, ଆମେ କେହି ବି ଜାଣିନାହୁଁ। ଟିକା ବାହାରିଲା ପର୍ଯ୍ୟନ୍ତ କରୋନା ଭାଇରସ ରୋକିବାକୁ ଆମେ ଜାଣିଥିବା ଗୋଟିଏ କଥା ହେଉଛି 2 ଗଜ ଦୂରତା ବଜାୟ ରଖିବା ଏବଂ ଫେସ୍ ମାସ୍କ ପରିଧାନ କରିବା। ତେବେ ପ୍ରଧାନମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି ଯେ ଆଜି ମୁଁ ଆପଣମାନଙ୍କ ସହିତ କର୍ମର କ୍ଷମତା ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଏହି କର୍ମର କ୍ଷମତା ଉପରେ ପର୍ଯ୍ୟବେସିତ। ଏହି କ୍ଷମତା ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନକୁ ପ୍ରେରିତ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 3 ଦିନ ପାଇଁ ପାରଳାଖେମୁଣ୍ଡି, ଗୋସାଣୀ ଓ ଗୁମା ବ୍ଲକ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସହିତ ଜିଲ୍ଲାର ଗୋସାଣୀ, ଗୁମା ବ୍ଲକ ଓ କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଶୁକ୍ରବାର ସୂଚନା ଦେଇଛନ୍ତି। ତେବେ ଏହି ସଟ୍ଡାଉନ୍ 28 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହି ସମୟରେ କେବଳ ଜରୁରୀକାଳୀନ ପରିସ୍ଥିତି, ସ୍ୱାସ୍ଥ୍ୟ ସେବା, ଔଷଧ ଦୋକାନ ଓ କ୍ଷୀର ବିତରଣ ଜାରି ରହିବ ଏବଂ ଏହା ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ। ତେବେ ଏହି 3 ଦିନ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯଥା ଦୋକାନ ବଜାର ବନ୍ଦ ରହିବ। କିନ୍ତୁ ଏହି ସମୟରେ ଏହିସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 40ଟି ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ବୁଲି ସମସ୍ତଙ୍କର କରୋନା ଲକ୍ଷଣ ଯଥା ଜ୍ୱର, କାଶ, ଥଣ୍ଡା, ଡାଇରିଆ ଏବଂ ଅନ୍ୟାନ୍ୟ ରୋଗ ବିଷୟରେ ପଚାରିବେ ଏବଂ ବିସ୍ତୃତ ବିବରଣୀ ନେବେ। ତେବେ ଏହି କାର୍ଯ୍ୟରେ ସ୍ୱାସ୍ଥ୍ୟ ଟିମ୍କୁ ସହଯୋଗ କରିବାକୁ ସମସ୍ତଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଆଗାମୀ ସଟ୍ଡାଉନକୁ ଦୃଷ୍ଟିରେ ରଖି ଆସନ୍ତାକାଲି 27 ତାରିଖରେ ସମସ୍ତ ଦୋକାନ ବଜାରକୁ ସକାଳ 5ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।